ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ।
ଗହଣରେ ଅଛନ୍ତି ତାପସ ସାର୍। ଯେତେବେଳେ ଅପେରା ଯାଜ୍ଞସେନୀ ଗୋଟେ ଆଜି ପ୍ରେସମିଟ୍ କରୁଛି, ଯେଉଁଟା ତାଙ୍କର ୱେବସାଇଟ୍ କ'ଣ ଲଞ୍ଚ ହେବ, ଦେଖିଲୁ ଆପଣଙ୍କର ଗୋଟେ ନାଟକ ଅଛି ଗ୍ୟାଙ୍ଗଷ୍ଟାର।
ଆଜ୍ଞା।
କ'ଣ କହିବେ ଗ୍ୟାଙ୍ଗଷ୍ଟାର ଗୋଟେ ମାନେ ଅଲଗା ଟାଇପ୍ର ଚରିତ୍ରରେ ଆସି ମାନେ କିଛି କଳାକାରମାନଙ୍କୁ ସିଲେକ୍ସନ୍ ହେଇଛନ୍ତି ଯେଉଁମାନେ ଯାଜ୍ଞସେନୀରେ, ସେମାନଙ୍କୁ କିଛି ଭିନ୍ନ ଚରିତ୍ର ଦେଖିବାକୁ ପାଇବେ ନା ନାହିଁ? ସେମିତି ନାଟକ କିଛି ନାଟକର ସାରାଂଶ ଟିକେ କୁହନ୍ତୁ।
ପ୍ରଥମ ହେଉଛି ଗ୍ୟାଙ୍ଗଷ୍ଟାର ଏକ ଅନୋଖା ପ୍ରେମ କାହାଣୀ। ଏ କଥାଟି ଆସିଲେ ବିଶେଷ କରି ଯୁବବର୍ଗକୁ ଆକୃଷ୍ଟ କରିଲା ଭଳିଆ ନାଁଟିଏ, କିନ୍ତୁ ଏହା ସମ୍ପୂର୍ଣ୍ଣ ପାରିବାରିକ କାହାଣୀ। ଆଉ ଏ କାହାଣୀ ଆପଣ ଭାଇ ଭଉଣୀ ଟୋଟାଲ ପରିବାର ବସି ଦେଖିଲା ଭଳିଆ ଗୋଟେ ଫ୍ୟାମିଲି ପ୍ୟାକେଜର ଡ୍ରାମାଟି। ଆଉ ଯିଏ ମୁଖ୍ୟ ଚରିତ୍ରରେ ଯେଉଁମାନେ ଆସିବେ ସେମାନେ ନିଶ୍ଚିତ ଭାବରେ ଆପଣମାନେ ଯାହା ଦର୍ଶକ ତାଙ୍କୁ ଦେଖୁଛନ୍ତି ଏ ନାଟକରେ କିଛି ଭିନ୍ନ ଦେଖିବେ। ଆଉ ଏ ନାଟକରେ ଆପଣ ଯାତ୍ରା ସହ ସିନେମାର ବି ମଜା ନେବେ। ଆଉ ସବୁଠୁ ବ୍ୟୟବହୁଳ ଭାବରେ ଅଧିକ ବଜେଟର ସୁଟିଂ ମଧ୍ୟ ହେଉଛି ଏଇ ନାଟକରେ ସ୍ପେଶାଲ। ଆଉ ଯାହା ପ୍ରଯୋଜକ ଚିନ୍ତା କରିଛନ୍ତି, ପ୍ରଯୋଜକ କହିଛନ୍ତି ଏଇ କାମ କରିବା ପାଇଁ, ଯଦି ଠିକ୍ଠାକ୍ ହେଇଯାଏ ଠାକୁରଙ୍କ କୃପାରୁ, ଈଶ୍ୱରଙ୍କ କୃପାରୁ ଆଉ ମୋ ଦର୍ଶକ ଭଗବାନଙ୍କ ଆଶୀର୍ବାଦ ଆଉ ଶୁଭେଚ୍ଛାରୁ, ତାହେଲେ ନିଶ୍ଚିତ ଗୋଟେ ସ୍ୱତନ୍ତ୍ର ପ୍ରକାର ନାଟକ ବୋଲି ମୋର ଆଶା।
ବିଗତ ଦିନରେ ତାପସ ସାର୍ ଦେଇଥିଲେ ଯେଉଁ ସୁପରହିଟ୍ ନାଟକ ସୁନଫଟକା, ତାପରେ ଆମର ରଙ୍ଗମହଲର ଥିଲା, ବହୁତ ଅନେକ ନାଟକ ଅଛି। ସେଇଭଳି ନାଟକ ଦର୍ଶକ 2025-26 ପାଇଁ ପ୍ରିପେୟାର ହେବେ ଯେ ତାପସ ସାର୍ ସେଇଭଳି ନାଟକ କିଛି?
ନିଶ୍ଚିତ ନିଶ୍ଚିତ। ଦେଖନ୍ତୁ, ନାଟକ ମୁଁ ବହୁତ ଭଲ ନାଟକ କରିଛି, ଯାହା ମିଛୁଆ ରାଧୁଆ ଗପେ ସରିଲା, ଭଦ୍ରକିଆ ଟୋକା, ଅଧେ ତୋର ଅଧେ ମୋର, ଆମ ଗାଁ ଜଗନ୍ନାଥ ତମ ଗାଁ ଆଲ୍ଲା, ଗୁପ୍ତ ସମ୍ପର୍କ। ଏ ବର୍ଷ ବି ମୋର ଯେଉଁ ନାଟକ ଚାଲିଛି ତାହା ବହୁତ ଭଲ ଭଲ ନାଟକ, ପାଞ୍ଚପତ୍ରିଆ ସତୀ, କହିବାକୁ ଲାଜ ଶୁଣିଲେ ପାପ, ଅନ୍ୟାନ୍ୟ ସବୁ ନାଟକ ମୋର ବହୁତ ଭଲ ହେଇଛି। ଏ ବର୍ଷ ମୁଁ ଭାବୁଛି ମୁଁ ଯେଉଁ 5 ଖଣ୍ଡ ନେକ୍ସଟ କମିଂ ଇୟର୍ରେ କରିବି ସବୁ ନାଟକ ଭଲ ହେବ। ଆଉ ବିଶେଷ କରି ଏ ନାଟକ ଉପରେ ଗୋଟେ ସ୍ୱତନ୍ତ୍ରତା ରହିଛି, କାହିଁକିନା ଏଥିରେ ବହୁତ ପଇସା ଖର୍ଚ୍ଚ ହେଉଛି, ଯାହାକି ନାଟକର ଅନେକ ଏଲଇଡ଼ିରେ ବହୁତ ଭଲ ଭଲ ଦୃଶ୍ୟ ଦେଖାଯିବ। ଆଉ ଟୋଟାଲ ଗୋଟେ ପରିବାର, ମାନେ ଟୋଟାଲ ଅଶ୍ଳୀଳ କିଛି ନାହିଁ, ଗୋଟେ ପରିବାର ବସି ବହୁତ ଦେଖିବେ ଆଉ ଶିଖିଲା ଭଳି ପୁରା ମନୋରଞ୍ଜନ ଧର୍ମୀ ନାଟକଟି ହେବ ଗ୍ୟାଙ୍ଗଷ୍ଟାର ଏକ ଅନୋଖା ପ୍ରେମ କାହାଣୀ।
ସବୁ ଭାଇରାଲ ନାଟକ ସବୁ ବାହାରୁଛି, ଭାଇରାଲ ନାଟକକୁ ନେଇ କ'ଣ କହିବେ?
ନା ନା ନା, ଭାଇରାଲ ସେ କିଛି କ୍ଷଣି, ମାନେ ସବୁବେଳେ ଏସବୁ ହେଉଛି କ୍ଷଣିକ ସୁଖ ଯେଉଁ ଥାଏ, ଭାଇରାଲ କିଛି ସମୟ ପାଇଁ ଆସେ ଯାଏ, ଆଉ ଯାହା କ୍ଲାସିକ୍ ହେଇଯାଏ ସେ ସବୁଦିନ ପାଇଁ ମନେ ରହେ, ଯାହା ଏଭରଗ୍ରିନ୍ ସବୁବେଳେ ପାଇଁ ମନେ ରହେ।
ଯେମିତି ଆମର ମିଛୁଆ ରାଧୁଆ ଗପ ସରିଲା, ଭଦ୍ରିକିଆ ଟୋକା, ସୁନଫଟକା ନାଟକ ଗୋଟା ସୁପରହିଟ୍ ରହିଛି, ଆଜିକା ଡେଟ୍ରେ ବି ଦର୍ଶକମାନଙ୍କର ହୃଦୟରେ ରହିଛି।
ନିଶ୍ଚିତ ଆଜ୍ଞା। ହଁ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ ବି ଲୋକମାନେ ଖୋଜୁଛନ୍ତି।
ଗୁପ୍ତ ସମ୍ପର୍କ ବି।
ଆମ ଗାଁ ଜଗନ୍ନାଥ ତମ ଗାଁ ହେଲା, ଅସତୀ ତୁଳସୀ ସତୀ ଚଉରା ଗୋଟେ ନାଟକ ଥିଲା, ସେ ବି ବହୁତ ଦର୍ଶକ ଆଦୃତ ହେଇଥିଲା ସ୍ୱର୍ଣ୍ଣମହଲରେ, ଲୋକମାନେ ଏବେ ବି ତାକୁ ଖୋଜୁଛନ୍ତି।
ସ୍ୱର୍ଣ୍ଣମହଲ ଯାତ୍ରା, ସ୍ୱର୍ଣ୍ଣମହଲ ଆଜ୍ଞା। ଯେ ଯେଉଁ ଗ୍ୟାଙ୍ଗଷ୍ଟାର ହେଇଛି, କ'ଣ କନସେପ୍ଟଟା ଟିକେ ପଦେ ଦର୍ଶକଙ୍କୁ କହିବେ?
ଗ୍ୟାଙ୍ଗଷ୍ଟାର ମାନେ ପ୍ରକୃତରେ ମଣିଷ ଜନ୍ମ ହେଲା ବେଳେ ଭଗବାନଙ୍କ ପାଖରେ ସେ ଗୋଟେ ଅମୃତର ସନ୍ତାନ ହେଇକି ପୃଥିବୀ ପୃଷ୍ଠକୁ ଆସେ। ଯେତେବେଳେ ସେ ଅମୃତର ସନ୍ତାନ ହେଇକି ଆସିଥାଏ, ସେ କେଉଁ ପରିସ୍ଥିତିରେ ଗୋଟେ ଗ୍ୟାଙ୍ଗଷ୍ଟାର ହୁଏ, ଖରାପ କାମ କରେ, କେଉଁ ପରିବେଶ ଓ ପରିସ୍ଥିତି ମଣିଷକୁ ଖରାପ କାମ କରିବାକୁ ବାଧ୍ୟ କରେ, ଆଉ ସେ ଖରାପ କାମଟା ସମାଜର ମଙ୍ଗଳ ପାଇଁ ବି ବେଳେବେଳେ ହୁଏ, ସମାଜର ଖରାପ ପାଇଁ ବି ହୁଏ। ଆମେ ତାହା ଏ ନାଟକରେ ନିଶ୍ଚିତ ଭାବରେ ଦେଖେଇବୁ।
ତାପସ ସାର୍, ଗୋଟେ ପ୍ରଶ୍ନ ଆସେ ଯାତ୍ରା ପ୍ରେମୀମାନଙ୍କର, ଏଇ 2025-26 ପାଇଁ କେଉଁ କେଉଁ ଅନୁଷ୍ଠାନ ପାଇଁ କ'ଣ କ'ଣ ନାଟକ ପ୍ରସ୍ତୁତ କରିଛନ୍ତି ଦର୍ଶକଙ୍କୁ କହିବେ?
ମୋର ଆସନ୍ତା ବର୍ଷ ପାଇଁ 2025-26 ପାଇଁ ପ୍ରଥମ ନାଟକ ଶିବାନୀରେ ମେମ୍ ସାହେବ, ଦ୍ୱିତୀୟ ନାଟକ ଆମର ବିଶ୍ୱ ଦରବାରରେ ସୀତା ଚୋରି ହେଲା ପଞ୍ଚବଟୀରେ, ତୃତୀୟ ନାଟକ ତୁଳସୀ ଗଣନାଟ୍ୟ ପାଇଁ ନାମକରଣ ହୋଇନି, ଚତୁର୍ଥ ନାଟକ ଏଇଠି ଗ୍ୟାଙ୍ଗଷ୍ଟାର ଏକ ଅନୋଖା ପ୍ରେମ କାହାଣୀ, ଆଉ ଯାତ୍ରା ରାଜନନ୍ଦିନୀ ପାଇଁ ରାବଣ। ଏ 5 ଖଣ୍ଡ ପାଇଁ ଏବେ ସୁଦ୍ଧା କଥା ସରିଛି।
ମୁଖ୍ୟ ଭୂମିକାରେ ବୋଧେ ରାଜନନ୍ଦିନୀରେ ଯାଉଛନ୍ତି ସଞ୍ଜୟ ବଳ, ଯାହାକୁ
ସେଇଟା ତ କଥା ହେଇଛି, କିନ୍ତୁ ଆମେ ଆଖଡ଼ା ଘରେ ନ ପଶିଲା ପର୍ଯ୍ୟନ୍ତ, ଯେହେତୁ ପ୍ରଯୋଜକ ଆଉ ପରିଚାଳକ କହିଛନ୍ତି ରାବଣ ବୋଧେ ମୁଖ୍ୟ ଭୂମିକାରେ ସିଏ ହେବେ, ସମସ୍ତେ ତ ଜାଣିପାରିବେ, ଯେହେତୁ ଅନୁଷ୍ଠାନକୁ ସେ ଯାଉଛନ୍ତି ମାନେ ଲୋକ ଭାବିବେ। ତଥାପି ଆପଣମାନଙ୍କୁ ଟିକେ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ।
ଧନ୍ୟବାଦ ସାର୍, ଆମକୁ ସମୟ ଦେଇଥିଲେ। ପୁଣି ଆଗାମୀ ଦିନରେ ଆପଣଙ୍କର ଅପଡ଼େଟ୍ ଆମେ ରଖିବୁ। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।